ବନ୍ଧୁଗଣ, ଯେତେବେଳେ ଆମ ଜୀବନରେ ଏମିତି ପରିସ୍ଥିତି ଆସେ ଯେ ଆମ ସାମ୍ନାରେ ଅନେକ ସମସ୍ୟା ଅସୁବିଧା ଆସି ପହଞ୍ଚି ଯାଇଥାଏ ଏବଂ ସେତେବେଳେ ଆମେ ବୁଝିପାରୁନା ଯେ ଏହି ସମସ୍ୟାରୁ କେମିତି ବାହାରିବା। ଏମିତି ଅନେକ ଆପଣ ଦେଖିଥିବେ ଯେ ସବୁଠାରୁ ମୁଖ୍ୟ ସମସ୍ୟା ହେଉଛି ଟଙ୍କା ପଇସାର ସମସ୍ୟା। ଏଠୁ ସେଠୁ କରଜ ଆଣିଥାଉ, କିନ୍ତୁ ଏହାକୁ ଶୁଝି ପାରିନଥାଉ ଏବଂ ଚାକିରି ବା ବେପାର ବାଣିଜ୍ୟରେ ଅନେକ ଅସୁବିଧା ଦେଖାଦେଇଥାଏ। ଆଉ ମଧ୍ୟ ବେଳେବେଳେ ବଡ଼ ବଡ଼ ରୋଗ ମଧ୍ୟ ଲଦି ହୋଇଯାଏ ଏବଂ ତାପରେ ଆପଣ ଅନେକ ମାତ୍ରାରେ ଚିନ୍ତିତ ହୋଇଯାଇଥାନ୍ତି। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହିସବୁ ସମସ୍ୟାର ମୁଖ୍ୟ କାରଣ ହେଉଛି ଆମର କୁଣ୍ଡଳୀରେ ଶନିଦେବଙ୍କର ଅଶୁଭ ଗ୍ରହର ପ୍ରଭାବ ଦେଖାଯାଇଥାଏ, ମାନେ ଶନି ଦଶା ପଡ଼ିବା। ତେଣୁ ଆମ ପାଖରେ ଏହିସବୁ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ଯଦି ଶନିଦେବଙ୍କୁ ଆମେ ପ୍ରସନ୍ନ କରି ଆମେ ନିଜର ଅନୁକୂଳ କରାଇ ପାରିବା, ତାମାନେ ଆମର ନିଜର କୁଣ୍ଡଳୀ ଅନୁକୂଳ କରାଇ ପାରିବା, ତେବେ ବନ୍ଧୁଗଣ, ମନୁଷ୍ୟକୁ କେବେ ବି ଏହିସବୁ ସମସ୍ୟା ଆସିନଥାଏ। ସଦାସର୍ବଦା ମନୁଷ୍ୟର ଘର ଧନଧାନ୍ୟରେ ପରିପୂର୍ଣ୍ଣ ରହିଥାଏ ଓ ହସ ଖୁସିରେ ଜୀବନ କଟିଥାଏ। ତେଣୁ ବନ୍ଧୁଗଣ, ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ଏକ ଏମିତି ଅଦ୍ଭୁତ ଉପାୟ ବିଷୟରେ କହିବୁ, ଯାହାକୁ କେବଳ ଶନିବାର ଦିନ ଯଦି ଆପଣ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଶନିଦେବଙ୍କ କୃପା ତ ଆପଣଙ୍କ ଉପରେ ରହିବ। ଏହା ସହିତ ମଧ୍ୟ ମହାଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷିବ। ଏହି ଉପାୟକୁ ଆପଣ ଶନିବାର ଦିନ ରାତିରେ କରିଲେ ତେବେ ଏହା ଅତି ଶୀଘ୍ର ଆପଣଙ୍କୁ ଏହାର ପ୍ରଭାବ ଦେଖାଇବ। ଆପଣଙ୍କୁ କେବଳ ଶନିବାର ରାତିରେ ପାଖାପାଖି 11ଟା ସମୟରେ ଗୋଲମରିଚର 21ଟି ଦାନା ନେଇସାରି ଏହି ବୀଜ ମନ୍ତ୍ରଟି କୁହନ୍ତୁ। ତେବେ ସେହି ବୀଜ ମନ୍ତ୍ରଟି ହେଉଛି ଓଁ କ୍ଲିଂ। ଏହି ବୀଜ ମନ୍ତ୍ରଟି ଜପ କରି କରି ସିଦ୍ଧ କରନ୍ତୁ ଏବଂ ଏହି ମନ୍ତ୍ରକୁ ଜପ କରି କରି ଏହି ଦାନା ଗୁଡ଼ିକୁ ନିଜର ମୁଣ୍ଡ ଉପରେ 7 ଥର ବୁଲାଇ ଦିଅନ୍ତୁ। ଏବେ ଆପଣ ଚୁପଚାପ ଆପଣଙ୍କ ଛାତ ଉପରକୁ ଯାଇ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରି ଏହି ଦାନା ଗୁଡ଼ିକୁ ଦକ୍ଷିଣ ଦିଗ ଆଡ଼କୁ ଫୋପାଡ଼ି ଦିଅନ୍ତୁ। ବନ୍ଧୁଗଣ, ଏହାଦ୍ୱାରା ଘରେ ଚାଲିଥିବା ସମସ୍ତ ନକାରାତ୍ମକ ଉର୍ଜା ଏବଂ ଘରେ ଚାଲିଥିବା ସମସ୍ତ ବାଧାବିଘ୍ନ, କଷ୍ଟ, ଦୁଃଖ, ଦୁର୍ଦ୍ଦଶା, ରୋଗ, ପୀଡ଼ା, ବ୍ୟାଧି ଆଦି ନଷ୍ଟ ହୋଇଯାଇଥାଏ ଏବଂ ଘରକୁ ଶୁଭ ଫଳ ମିଳିବାରେ ଆରମ୍ଭ ହୋଇଯାଇଥାଏ। ଏହା ସହିତ ମଧ୍ୟ ଧନ ଆସିବାର ଯୋଗ ଆରମ୍ଭ ହୋଇଯାଇଥାଏ। ଏହି ଉପାୟକୁ କରିବା ଦ୍ୱାରା ମଧ୍ୟ ଧନ ଆସିବାର ସମସ୍ତ ବାଧା ଗୁଡ଼ିକୁ ମଧ୍ୟ ଖଣ୍ଡନ କରିଥାଏ। ବନ୍ଧୁଗଣ, ଏହି ଉପାୟ ଦ୍ୱାରା ମଧ୍ୟ ଶନିଦେବଙ୍କ ସହିତ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିଥାଏ। ଏହା ସହିତ ମଧ୍ୟ ଯଦି ଶନିବାର ସନ୍ଧ୍ୟା ସମୟରେ ଆପଣ ଓସ୍ତ ଗଛର ପତ୍ରକୁ ନେଇ କୌଣସି ଚାନ୍ଦି ବା ରୂପାର ପାତ୍ରରେ ରଖି ଯଦି ଆପଣ ଆପଣଙ୍କ ପୂଜା ଘରେ ପୂଜା ସ୍ଥାନରେ ରଖନ୍ତି ଏବଂ ପ୍ରତିଦିନ ଏହାକୁ ପୂଜା କରନ୍ତି, ତେବେ ଏହାଦ୍ୱାରା ମଧ୍ୟ ଆପଣଙ୍କର ନବଗ୍ରହ ଶାନ୍ତି ହୋଇଥାଏ, ଯାହାଦ୍ୱାରା କି ଅସଫଳତା ଆପଣଙ୍କ ଠାରୁ ଅନେକ ଦୂରକୁ ଚାଲି ଯାଇଥାଏ। ଏହା କରିବା ଦ୍ୱାରା ଆପଣଙ୍କୁ ସବୁବେଳେ ସବୁ କାମରେ ସଫଳତା ମିଳିଥାଏ ଏବଂ ମାନ ସମ୍ମାନ ମଧ୍ୟ ବଢ଼ିଥାଏ ଏବଂ ଘର ପରିବାରରେ ସୁଖ ସମୃଦ୍ଧି ଭରି ରହିଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ପ୍ରଭୁ ଶନିଦେବଙ୍କ କୃପା ଚାହୁଁଛନ୍ତି ଏବଂ ଶନିଦେବଙ୍କୁ ଭଲ ପାଉଛନ୍ତି, ତେବେ ଶନିଦେବଙ୍କ ପାଇଁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଶନିଦେବାୟ ନମଃ।